ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହୁଛି କି? ଏହି ଉପାୟ କରି ଦେଖନ୍ତୁ, କଳହ କଣ ଭୁଲିଯିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେ ଟିକେ କଥାରେ ଝଗଡ଼ା କିମ୍ବା କଥା କଟାକଟି ହେବା ସାଧାରଣ କଥା। ସ୍ୱାମୀ ସ୍ତ୍ରୀଙ୍କ ଭଲପାଇବା ଏତେ ମଜବୁତ ହୋଇଥାଏ ଯେ ସେମାନଙ୍କ ମଧ୍ୟରେ ଯେତେ ମନୋମାଳିନ୍ୟ ହେଲେ ମଧ୍ୟ ସେମାନେ ଖୁବଶୀଘ୍ର ସେସବୁ ଭୁଲିଯାଆନ୍ତି। ହେଲେ ବେଳେବେଳେ କିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଏତେ ବଢ଼ିଯାଏ ଯେ ସେମାନଙ୍କ ସମ୍ପର୍କ ତିକ୍ତ ହେବାକୁ ଲାଗେ। ଘରେ ସବୁବେଳେ ଅଶାନ୍ତି ଲାଗି ରୁହେ ଏବଂ ଦୂରତା ବଢ଼ିଯାଏ। ଯଦି କେହି ଏଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଏଇ କେତୋଟି ଉପାୟ ଆପଣାଇ ଦେଖନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଉ କେବେ ବି କଳହ ହେବନି। ପ୍ରଥମ ଉପାୟଟି ହେଉଛି, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସକାଳୁ ଉଠି ସ୍ନାନ କରି ଘରର ମୁଖ୍ୟ ଦ୍ୱାର ଆଗରେ ଆମ୍ବ ପତ୍ରକୁ ମାଳ କରି ଟଙ୍ଗାନ୍ତୁ ଏବଂ 2-3 ଦିନ ପରେ ଏହି ପତ୍ର ଯେତେବେଳେ ଶୁଖିଯିବ, ଏହାକୁ ପାଣିରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଘରେ ସୁଖ ଶାନ୍ତି ସ୍ଥାପନ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇନଥାଏ। ଦ୍ୱିତୀୟ ଉପାୟଟି ହେଉଛି, ପୂଜା କରିସାରିବା ପରେ ଘରର ପ୍ରତ୍ୟେକ ରୁମ୍ରେ ଶଙ୍ଖ ଫୁଙ୍କିବାକୁ ଭୁଲନ୍ତୁ ନାହିଁ। ଏପରି କରିବା ଦ୍ୱାରା ଗୃହରେ ହେଉଥିବା କ୍ଲେଶ ହ୍ରାସ ପାଏ ଏବଂ ଘରେ ସୁଖ ଶାନ୍ତି ସ୍ଥାପନ ହୋଇଥାଏ। ଗୃହ ରୋଗମୁକ୍ତ ମଧ୍ୟ ରହିଥାଏ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତୃତୀୟ ଉପାୟଟି ହେଉଛି, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସକାଳୁ ସ୍ନାନ କରି ଘରର ମୁଖ୍ୟ ଦ୍ୱାରରେ ଓମ୍ ଅଙ୍କନ କରନ୍ତୁ। ଏହାଦ୍ୱାରା ମଧ୍ୟ ଘରର ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ସ୍ଥାପନ ହୋଇଥାଏ। ଚତୁର୍ଥ ଉପାୟଟି ହେଉଛି, ଘରେ ଲାଫିଂ ବୁଦ୍ଧଙ୍କ ମୂର୍ତ୍ତି ରଖନ୍ତୁ। ତାଙ୍କ ମୁହଁ ଯେପରି ଘରର ମୁଖ୍ୟ ଦ୍ୱାର ଆଡ଼କୁ ହୋଇଥିବ। ଲାଫିଂ ବୁଦ୍ଧଙ୍କୁ ଆପଣ ନିଜେ କିଣିଥିବା ଆବଶ୍ୟକ। ଉପହାର ସ୍ୱରୂପ ମିଳିଥିବା ଲାଫିଂ ବୁଦ୍ଧଙ୍କ ବ୍ୟବହାର ଏଠାରେ କରିବା ଉଚିତ ନୁହେଁ। ପଞ୍ଚମରେ, ଘରେ ଥିବା ଅଦରକାରୀ ଜିନିଷ ଯଥା ଭଙ୍ଗା କାଚ, ଭଙ୍ଗା ପ୍ଲାଷ୍ଟିକ ଜିନିଷ, ପୁରୁଣା ଲୁଗାପଟା, ପୁରୁଣା କାଗଜ ଆଦି ଘରେ ନ ରଖି ଶୀଘ୍ର ବାହାର କରିଦିଅନ୍ତୁ। ଏସବୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଏହି ପାଞ୍ଚଟି ଉପାୟ କରି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେବେ ବି ଝଗଡ଼ା ହେବନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।